ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଟିକଟକ୍ ଆକାଉଣ୍ଟ ଖୋଲିବା ପାଇଁ, ତ କେମିତି ଖୋଲିବେ, ଏହି ଭିଡ଼ିଓ ଦେଖିଲା ପରେ ଆପଣ ନିଜେ ହିଁ ଖୋଲିପାରିବେ। ଟିକଟକ୍ ଆକାଉଣ୍ଟ କେମିତି ଖୋଲାଯାଏ ଏବଂ କେମିତି ଡିଲିଟ୍ କରାଯାଏ, ତ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଟିକଟକ୍ ଓପନ୍ କରିବାକୁ ପଡ଼ିବ। ତ ଓପନ୍ କଲା ପରେ ତ ମି ଦେଖୁଥିବେ, ମିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ। ଆପଣ ଏଠି ଦେଖୁଥିବେ "Sign up with phone or email"। ତ ଆପଣ ଫୋନ୍ ନମ୍ବର ସାହାଯ୍ୟରେ ଆକାଉଣ୍ଟ ଖୋଲିପାରିବେ, ମେଲ୍ ID ମାଧ୍ୟମରେ ବି ଖୋଲିପାରିବେ। ତାପରେ ଦେଖ, ତଳେ ଦେଖନ୍ତୁ, ଏ ଚାରିଟି ଅପସନ୍ ଦେଇଛି: ଫେସବୁକ୍, ଗୁଗୁଲ୍, ଇନଷ୍ଟାଗ୍ରାମ, ଟ୍ୱିଟର୍। ଫେସବୁକ୍ ସାହାଯ୍ୟରେ ଆପଣ ଖୋଲିପାରିବେ, ଗୁଗୁଲ୍ ସାହାଯ୍ୟରେ ଖୋଲିପାରିବେ, ଇନଷ୍ଟାଗ୍ରାମ ସାହାଯ୍ୟରେ ଖୋଲିପାରିବେ, ଟ୍ୱିଟର୍ ସାହାଯ୍ୟରେ ବି ଖୋଲିପାରିବେ। ତ ମୁଁ ଦେଖାଇ ଦେଉଛି, ଏ ସବୁଥିରେ ସହଜ, କିଛି ଅସୁବିଧା ନାହିଁ। କେବଳ ଜିମେଲ୍ ଆକାଉଣ୍ଟରେ ଯେଉଁମାନେ ଖୋଲୁଛନ୍ତି, ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଜିମେଲ୍ ଆଇଡ଼ିରେ ମୁଁ ଖୋଲୁଛି। ତ ସାଇନ୍ ଅପ୍ ୱିଥ୍, ସେଥିରେ ମୁଁ କ୍ଲିକ୍ କରିଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଯାହା ବି ଦେବା କଥା। ତ ଦେଇଦେଲା ପରେ ତଳେ ଦେଖୁଛନ୍ତି ତୀର ଚିହ୍ନ, ତ ସେଥିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଉପରେ ଦେଖୁଛନ୍ତି ଫୋନ୍, ତାପରେ ଇମେଲ୍। ତ ଫୋନ୍ରେ ଯଦି ଖୋଲିବାର ଥିବ ଫୋନ୍ ନମ୍ବରରେ, ତ ଏଇ ଜାଗାରେ ଫୋନ୍ ନମ୍ବର ଦେବେ, ଆପଣ ଖୋଲିପାରିବେ। ତ ମେଲ୍ ଆଇଡ଼ିରେ ଯଦି ଖୋଲିବାକୁ ଚାହୁଁଛନ୍ତି, ଦେଖନ୍ତୁ ଉପରେ ମେଲ୍ ID, ତ ମେଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ଆପଣ ଦେଇଦେବେ ଆପଣଙ୍କର ମେଲ୍ ID। ତ ଦେଇଦେଲା ପରେ ଆପଣ ତୀର ଚିହ୍ନ ଦେଖୁଥିବେ, ତ ତୀର ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସେଟ୍ ପାସୱାର୍ଡ଼, ତ ଆପଣ ପାସୱାର୍ଡ଼ ଦେଇଦେବେ। ତ ମୁଁ ପାସୱାର୍ଡ଼ ଦେଇଦେଲି। ତାପରେ ଆପଣ ବି ପାସୱାର୍ଡ଼ ଦେଇଦେବେ। ତାପରେ ତଳେ ଦେଖୁଛନ୍ତି ଠିକ୍ ଚିହ୍ନ, ତ ଠିକ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏମିତି ଦେଖୁଛନ୍ତି ଆସିବ। ଏଇ ଜାଗାରେ ବହୁତ ଲୋକ ଭୁଲ ଜାଣିପାରନ୍ତିନି କେମିତି କ'ଣ କରାଯିବ ଭେରିଫିକେସନ୍। ତ ଏଇଠି ଦେଖୁଥିବେ, ଇଏ ହେଉଛି ପୁଜଲ୍ ଆସିବ। ତ ପୁଜଲକୁ ଆପଣ ସେଟ୍ କରିବେ। ତ ଦୁଇଟି ପୁଜଲ୍ ଦେଇଛି, ଆପଣ ସେଟ୍ କରିବେ। ଏଠି ଦେଖନ୍ତୁ, ଗୋଟେ ବଟନ୍ ଚିହ୍ନ ଦେଇଛି, "Drag the slider to fit the puzzle"। ତ ସେଇ ଜାଗାରେ ଆପଣ ଏମିତି ଇଏ କରିବେ। ଏ ଦେଖନ୍ତୁ, ସାଇଜରେ ଲାଗିଗଲା। ତ ଏବେ ଛାଡ଼ିଦେବେ। ଦେଖନ୍ତୁ, ସକ୍ସେସ୍ ହେଇଗଲା। ତ ଆଉ କିଛି ବି କରିବାର ନାହିଁ, ହେଇଗଲା। ବର୍ତ୍ତମାନ ପାଇଁ ଆପଣଙ୍କର ଆକାଉଣ୍ଟ ଖୋଲିଗଲା। ଦେଖନ୍ତୁ, ତ ଏମିତି ଆପଣ ଜିମେଲ୍ ମାଧ୍ୟମରେ ଟିକଟକ୍ ଆକାଉଣ୍ଟ ଖୋଲିପାରିବେ। ତ ଯଦି ଆପଣ ଡିଲିଟ୍ କରିବାକୁ ଚାହୁଁଥିବେ, ତ ଡିଲିଟ୍ ବି ମଧ୍ୟ କରିପାରିବେ। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ତ ସେଥିରେ କ୍ଲିକ୍ କରିବେ। ତ ମ୍ୟାନେଜ୍ ମାଇ ଆକାଉଣ୍ଟ, ସେଥିରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ଡିଲିଟ୍ ଆକାଉଣ୍ଟ ତଳେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଭେରିଫିକେସନ୍ ଆସିଗଲା। ତ ଏ ଜାଗାରେ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣ କ'ଣ ପାସୱାର୍ଡ଼ ରଖିଛନ୍ତି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ ଆପଣ। ତାପରେ ଦେଖୁଛନ୍ତି ଡିଲିଟ୍ ଆକାଉଣ୍ଟ, ତ ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଡିଲିଟ୍ କରିଦେବେ। ତ ବର୍ତ୍ତମାନ ପାଇଁ ଆପଣଙ୍କର ଟିକଟକ୍ ଆକାଉଣ୍ଟ ଡିଲିଟ୍ ହେଇଗଲା। ତ ଏମିତି ଆପଣ ମେଲ୍ ID ମାଧ୍ୟମରେ ଖୋଲିପାରିବେ ଏବଂ ଡିଲିଟ୍ ବି କରିପାରିବେ।